ବାହାରିଲା +2 first phase cut off mark list। 71.17% mark ସାଙ୍ଗେ ଆର୍ଟ୍ସ ବିଜେପି ଜୁନିୟର, ସାଇନ୍ସ ନା ଆଘେ ରେଭେନ୍ସା ଜୁନିୟର କଲେଜ। ଭିଜିଲାନ୍ସ ଜାଲେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ତହସିଲଦାର ଅବନୀକାନ୍ତ ସାହୁ। ଜମି ମ୍ୟୁଟେସନ ଲାଗି 10,000 ଟଙ୍କା ନେଉଥିଲେ ଲାଞ୍ଚ। ଅଫିସନେ ଚଢ଼ଉ କରି ଧରଲା କଳାହାଣ୍ଡି ଭିଜିଲାନ୍ସ। ରାସ୍ତା ଖରାପ ଲାଗି ଆମ୍ବୁଲାନ୍ସ ନାଇଁ ଆସବାରନୁ ମେଡିକାଲ ଯାଇ ନାଇଁ ପାରଲେ ପ୍ରସୂତି। 2 କିଲୋମିଟର ଖଟିଆନେ ବୁହା ହେବାର ଉତାରୁ ପାହାଡ଼ ତଲେ ଜନ୍ମ କଲେ ଛୁଆ। କଳାହାଣ୍ଡି ଜିଲ୍ଲାନେ ମଣ୍ଡିନେ ଅଚଳ ଅବସ୍ଥା। ଧାନ ବିକି ନାଇଁ ପାରବାର ଚାଷୀ। ବର୍ଷା ଲାଗି ଚିନ୍ତାନେ ପଡ଼ିଛନ୍। ମଣ୍ଡିନେ ଭିଜୁଛେ ଶହ ଶହ ବସ୍ତା ଧାନ। ବିଶ୍ୱକପ୍ କ୍ରିକେଟନେ ଭାରତ ବାଂଲାଦେଶ ଟକ୍କର। ଟସ୍ ଜିତିକରି ଟିମ୍ ଇଣ୍ଡିଆର ବ୍ୟାଟିଂ। ମ୍ୟାଚ୍ ଜିତିକରି ସେମିକେ ପହଞ୍ଚିବାର ଟାର୍ଗେଟନେ ଭାରତ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମ ପୁରା ଖବର କେ। ବାହାରଲା +2 ପହଲା phase cut off mark list। 90% cut off mark ସାଙ୍ଗେ ସାଇନ୍ସ ନେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଘେ ରହିଛେ। ସେନ୍ତା 88.67% ସାଙ୍ଗେ 2 ନମ୍ବର ନେ ରହିଛେ ଭୁବନେଶ୍ୱର ବିଜେପି ଜୁନିୟର କଲେଜ। 87.67% ସାଙ୍ଗେ 3 ନମ୍ବର ନେ ବ୍ରହ୍ମପୁରର ସରସ୍ୱତୀ ବିଦ୍ୟା ମନ୍ଦିର ରହିଛେ। ହେନ୍ତା ଆର୍ଟ୍ସ ନେ 71.17% ସାଙ୍ଗେ ବିଜେପି ଜୁନିୟର କଲେଜ ଆଘେ ରହିଛେ। 70.17% କଟ୍ ଅଫ୍ ମାର୍କ ସାଙ୍ଗେ ରେଭେନ୍ସା ୟୁନିଭର୍ସିଟି 2 ନମ୍ବର ନେ ରହିଛେ। କେନ୍ଦୁଝର ଜିଲ୍ଲା ସଇଁକୁଲ ପତିତପାବନ ହାୟର ସେକେଣ୍ଡାରୀ ସ୍କୁଲ 68.5% ସାଙ୍ଗେ 3 ନମ୍ବର ଜାଗାନେ ରହିଛେ। ସେନ୍ତା କମର୍ସ ନେ 80.6% ସାଙ୍ଗେ ଗଞ୍ଜାମର ଗୋପାଳପୁର ହାୟର ସେକେଣ୍ଡାରୀ ସ୍କୁଲ ପହଲାନେ ରହିଛେ। ହେନ୍ତା 76.17% କଟ୍ ଅଫ୍ ମାର୍କ ସାଙ୍ଗେ ଢେଙ୍କାନାଳ ଇଭିନିଂ ହାୟର ସେକେଣ୍ଡାରୀ ସ୍କୁଲ 2 ନମ୍ବରନେ ରହିଛେ। ଆମ ଅଲଗା ଖବର କେ। ଭିଜିଲାନ୍ସ ଜାଲେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ତହସିଲଦାର। ଗୁଟେ ଜମିର ମ୍ୟୁଟେସନ ଲାଗି 10,000 ଟଙ୍କା ଲାଞ୍ଚ ନେଲା ବେଲକେ ଧରା ପଡ଼ିଛନ୍ କର୍ଲାମୁଣ୍ଡା ତହସିଲଦାର ଅବନୀକାନ୍ତ ସାହୁ। କର୍ଲାମୁଣ୍ଡା ତହସିଲ ଅଧୀନରେ ଥିବାର ଦେଗାଁ ଲାଲ ସାହେବ ସାହୁଙ୍କର ତିନିଟା ଜମିର ମ୍ୟୁଟେସନ ଲାଗି ତହସିଲଦାର ସାହୁ 15,000 ଟଙ୍କା ମାଗିଥିଲେ। ଏ ନେଇକରି ଲାଲ ସାହେବ କଳାହାଣ୍ଡି ଭିଜିଲାନ୍ସ ଡିଭିଜନର ପାଖେ ଅଭିଯୋଗ କରିଥିଲେ। ଆଘନୁ ଯୋଜନା ଅନୁସାରେ ଲାଲ ସାହେବ ଆଜି 10,000 ଟଙ୍କା ଲାଞ୍ଚ ଦଉଥିବାର ବେଲକେ ଅବନୀକାନ୍ତ ସାହୁଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କର ନେତୃତ୍ୱରେ ଚଢ଼ଉ କରାଯାଇକରି ତାଙ୍କୁ ଗିରଫ କରାଯାଇଛି। ପଛେ ତହସିଲଦାରଙ୍କର ସରକାରୀ ଘର ଆର୍ ଭିଜିଲାନ୍ସ ଘରେ ବି ଭିଜିଲାନ୍ସ ତରଫରୁ ରେଡ୍ କରାଯାଇଥିଲା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବରନ୍ଦା ଜୋର ଗାଁନେ ଚାପୁଛେ ଝାଡ଼ାମାତି। ଇଥି 20ନୁ ଅଧିକା ଲୋକ ପଡ଼ିଛନ୍। ଲୋକଙ୍କ ଠାନୁ ସୂଚନା ପାଇକରି କୋମନାନୁ ଗୋଟେ ଡାକ୍ତରୀ ଟିମ୍ ଗାଁନେ ପହଞ୍ଚିଥିଲା। ପ୍ରାଥମିକ ଚିକିତ୍ସା ଉତାରୁ 14 ଜଣଙ୍କୁ 108 ଆମ୍ବୁଲାନ୍ସନେ ଅଣାଯାଇକରି କୋମନା ସିଏଚସି ନେ ଭର୍ତ୍ତି କରାଯାଇଛି। ଅଲଗା ଲୋକଙ୍କର ଗାଁନେ ଚିକିତ୍ସା କରୁଛନ୍ ଡାକ୍ତରୀ ଟିମ୍। ରାସ୍ତା ଖରାପ ଥିବାର ଲାଗି ଆମ୍ବୁଲାନ୍ସ ଯାଇ ନାଇଁ ପାରବାରନୁ ଶେଷେ ପାହାଡ଼ ତଲେ ଏକା ଛୁଆକେ ଜନ୍ମ କଲେ ମା। ଘଟଣା ଘଟିଛେ ନୂଆପଡ଼ା ଖଡ଼ିଆଲ ବ୍ଲକ ସମାଟପଦର ଗାଁନେ। ପରିବାର ଲୋକେ ପାହାଡ଼ ଉପରୁ ଉତରେଇ କରି ମହିଳାଙ୍କୁ ଖଟନେ ବୋହି କରି ମେଡିକାଲକେ ନଉଥିଲେ। ହେଲେ 2 କିଲୋମିଟର ଦୂର ଯିବାର ଉତାରୁ ପାହାଡ଼ ତଲେ ଏକା ମହିଳା ଜଣକ ଗୋଟେ ଛୁଆକେ ଜନ୍ମ ଦେଇଥିଲେ। ଇତାର ଉତାରୁ ମେଡିକାଲ ନାଇଁ ଯାଇକରି ଫେର ଘାଏ ପାହାଡ଼ ଉପରକେ ଥିବାର ନିଜର ଗାଁକେ ଫିରି ଯାଇଥିଲେ ସଭେ। ମା ଆର୍ ଛୁଆ ଭଲ ଥିବାର ଜଣାପଡ଼ିଛେ।
ଆଉ ଆମେ ବର୍ତ୍ତମାନ ଏଟାକୁ ଭେରିଫାଇ କରି ଦେଖିବା କେତେବେଳେ କଲ୍ ଯାଇଥିଲା ଆଉ କାହିଁକି କେଉଁ ପରିସ୍ଥିତିରେ ଗାଡ଼ି ଆସିପାରିଲା ନାହିଁ। ଆମେ ସେଟାକୁ ଭେରିଫାଇ କରିବା, ଯାଞ୍ଚ କରିବା ଆଉ ହେନ୍ସଫୋର୍ଥ ଯେମିତି ଏମିତି ଆଉ ଅସୁବିଧା ନ ହୁଏ ସେ ବିଷୟରେ ତାଙ୍କୁ ଜଣେଇବା, ଯେମିତି ଆଗକୁ ଏମିତି କେହି ଅସୁବିଧା ଫେସ୍ ନ କରନ୍ତି। କିନ୍ତୁ ଡେଫିନେଟଲି ଆମର ହେଲ୍ଥ ୱାର୍କର ଜଣେ ସେଠି ଯାଇକି ଆଟେଣ୍ଡ କରିକିରି ତାଙ୍କର ମା ଆଉ ଛୁଆର ପରିସ୍ଥିତି ବୁଝିକି ଯଦି ଦରକାର ହୁଏ ତାହେଲେ ଆମେ ତାଙ୍କୁ ଆଣିକି ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରିବା ଯଦି ଆବଶ୍ୟକ ପଡ଼େ।
ଖବର ସମ୍ବଲପୁରନୁ। ସମ୍ବଲପୁରନେ ଜୋର ବର୍ଷା ଗଲାକାଲି ଠାନୁ ଜାରି ରହିଛେ। ବର୍ଷା ଛାଡ଼ବାର ନାହିଁ, ଯେନ୍ଥିର୍ ଲାଗି ତଲିଆ ଅଞ୍ଚଳମାନଙ୍କୁ ପାଏନ୍ ପଶଲାନ। ଫେର୍ ଆଗକେ ବି ଏନ୍ତା ବର୍ଷା ଲାଗି ରହିଲେ କେନ୍ତା କାଣା କରବେ ସେ ଚିନ୍ତାନେ ପଡ଼ିଛନ୍ ସମ୍ବଲପୁରର ଲୋକ। ସିଆଡ଼େ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା ହେଇଥିବାର କହିଛନ୍ emergency officer. Flood centre, light, ସୁଖା ଖାଇବାର ସାଙ୍ଗେ ପମ୍ପର ବ୍ୟବସ୍ଥା ବି ହେଇଛେ। ମହାନଦୀନେ ପାଏନ୍ ବଢ଼ଲେ ସହରେ ବଏଡ଼ ବାଗିର ସ୍ଥିତି ଦେଖବାର୍କେ ମିଲସି।
ଗୋପାଳମାଳର ଦୁର୍ଗତି କହିଲେ ନ ସରେ। ଆଜକୁ 5-10 ବର୍ଷ ହେଲାଣି ଏଇ ଅଭିଯୋଗ ଆମେ ସମସ୍ତଙ୍କ ଆଗରେ କରିଆସିଛୁ। ମ୍ୟୁନିସିପାଲିଟିର କମିଶନରକୁ ବି ମିଟ୍ କରୁଛୁ, ପିଡବ୍ଲ୍ୟୁଡିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ବି ମିଟ୍ କରିଛୁ, ଏସଡିଓକୁ ବି ମିଟ୍ କରିଛୁ। ସମସ୍ତଙ୍କୁ କହିଲା ପରେ ମଧ୍ୟ ଏ ଅବସ୍ଥାର ପ୍ରତିକାର କରାଯାଇ ପାରୁନାହୁଁ।
ଆମର ଯେଉଁ ମଲ୍ଟିପର୍ପୋଜ୍ ଫ୍ଲଡ୍ ସେଣ୍ଟର୍ସ ଗୁଡ଼ାକ ଅଛି, ସେଇଠି ଆମେ କମ୍ୟୁନିଟି ମୋବିଲାଇଜ୍ କରିବାର ବ୍ୟବସ୍ଥା ଅଛି। ସେଇଠି ସେକ୍ରେଟାରୀ, ପ୍ରେସିଡେଣ୍ଟ ଏ ବିଷୟରେ ଅବଗତ ଅଛନ୍ତି। ଆଉ ଆମେ ମକ୍ ଡ୍ରିଲ୍ ବି କରୁଛୁ ତାକୁ ନେଇକି। ଆଉ ଆମ ପାଖରେ ପମ୍ପ ସେଟ୍ସ ଅଛି। ଯଦି ବାଇଚାନ୍ସ ୱାଟର ଲଗିଂ ହେଉଛି, ତାହେଲେ 16 ନମ୍ବର ଅଫ୍ ପମ୍ପ ସେଟ୍ସ ଆମେ ରେଡ଼ି କରିକି ରଖିଛୁ।
ସେଟା ଗଲାକାଲି ବେଲବୁଡ଼ାନୁ ବଲାଙ୍ଗୀର ସହରେ ବି ଲାଗି ରହିଛେ ବର୍ଷା। ବର୍ଷା ଲାଗି ସହରର ତରି ଅଞ୍ଚଳମାନଙ୍କୁ ପାଣି ଜମୁଛେ। ସହରର 6 ନମ୍ବର ୱାର୍ଡ ଚିମିନି ଭାଟି ପଡ଼ାର ଅବସ୍ଥା ବେହାଲ ହେଇଯାଇଛେ। ଡ୍ରେନ୍ ନାଇଁ ବନା ଯାଇଥିବା ଲାଗି ବର୍ଷା ପାଣି ବାହାରକେ ଯାଇ ନାଇଁ ପାରବାର, ଯେନ୍ଥି ଲାଗି ରାସ୍ତା ଉପରେ ଏକା ଆଣ୍ଠେ ପାଣି ଜମି ରହୁଛେ। ରାସ୍ତାକେ କେନ୍ସି ଗାଡ଼ି ମଟର ଯିବାର ଆସବାର କଲେ ଘର ଭିତରକେ ପଶୁଛେ ପାଣି। 10 ବର୍ଷ ହେଲା ପଡ଼ାବାସୀ ବର୍ଷା ବେଲକେ ଏନ୍ତା ଅବସ୍ଥା ଭୋଗୁଛନ୍। ଆଇବାର ଦିନେ କାର୍ଯ୍ୟାନୁଷ୍ଠାନ ନିଆଯାଇକରି ଡ୍ରେନ୍ ବନାଯିବା ବୋଲିକରି କହିଛନ୍ ସ୍ଥାନୀୟ କାଉନସିଲର।
ସେ ସ୍ମେଲ୍ ଏତେ ବେଡ୍ ସ୍ମେଲ୍ ହଉଛେ ଯେ ପାଣି ନିଷ୍କାସନ ହେଇ ନି ପାରବାର୍। ପାଣି ରହିଲେ ସାର୍ ଘରୁ ଗାଡ଼ିଟେ ବି ବାହାର କରି ନି ପାରବାର୍ ସାର୍। ପହଲା କଥା କି ବାହାରକେ ବାହାରିଲା ବେଳକେ ନିଜେ ଗାଧି ପାଧି ବାହାରିଲା ବେଳକେ ଆମକୁ ବହୁତ ଖରାପ ଫିଲ୍ ହଉଛି କି ଏମିତି ଆସବା ଲାଗି କି ଆମ ରିଲେଟିଭ୍ କିଏ ଆସବା ନି ୟାର ତୋର ଘରେ ଆଡ଼େ ପାଣି ଜମି କିଏ ଯିବା, ଏତିକି ଅଫେଣ୍ଡେଡ୍ ଲାଗୁଛି ଏରିଆକେ ଏବେ ଆସବା ଲାଗି ଆମକୁ।
ଏଇଟା 15-20 ବର୍ଷ ହେଲା ଏଇନା ସ୍କୁଲ ପିଲାମାନେ ଯାଉଛନ୍ତି, ଆଗରେ ବହୁତ ଫ୍ୟାମିଲି ରହୁଛନ୍ତି, ବହୁତ ବସ୍ତି ଗୁଡ଼ାକ ଅଛି। ଆଉ ରାସ୍ତା 20 ବର୍ଷ ହେଲା ଅସୁବିଧା, ସ୍କୁଲ ପିଲାମାନଙ୍କର ଅସୁବିଧା, ଯିବାର ଆସିବାର ଅସୁବିଧା, ବାର୍ଦ୍ଧକ୍ୟ ଲୋକ ବୁଢ଼ାମାନେ ପଡ଼ି ଯାଉଛନ୍, ପାଣି ଜମି ରହୁଛେ, ଟିକେ ବର୍ଷା ହେଲେ ପାଣି ଜମି ରହୁଛେ।
ସାମ୍ନାରେ ଆମର ଯେନ୍ ଆରଡି ରୋଡ ଅଛେ, ଆରଡି ରୋଡକେ ମ୍ୟୁନିସିପାଲିଟି ମାନେ କାଟିକିରି ସାର୍କୁଲେଟ୍ କରି ନାଇଁ ପାରବାର୍। ଏଇଟା ହେଲା ମୁଖ୍ୟ ସମସ୍ୟା। ମାଡ଼ି ବଇସନ୍ ସରକାରୀ ଜାଗାକେ, ସେ ଜାଗାକେ ଯଦି ଉଚ୍ଛେଦ କରିଦେଇ ପାରଲେ ଆମେ ମ୍ୟୁନିସିପାଲିଟି ତରଫରୁ ମୁଇଁ ବି କାଉନସିଲର ଆକାରରେ ମୁଇଁ ଆଗେଇ ଆସମି ସମସ୍ତଙ୍କ ଲାଗି କାମ କରବାର୍ ଲାଗି। ଆଉ ତାକେ ନିଶ୍ଚିତ ଭାବେ ଏଇ ଜଳକେ ନିଷ୍କାସିତ କରବାର୍ ଲାଗି ଡ୍ରେନ୍ ବ୍ୟବସ୍ଥା କରାଯିବା।
କଳାହାଣ୍ଡି ଜିଲ୍ଲାନେ ମଣ୍ଡିନେ ଅଚଳ ଅବସ୍ଥା। ଗଲାକାଲିଠାନୁ ବର୍ଷା ଲାଗିଥିବାର ବେଲକେ ଚାଷୀ ଟର୍ପୋଲିନ୍ ଢାପିକରି ନିଜର ଧାନକେ ରଖୁଛନ୍। ଆର୍ କେତେ ଜଣ ଧାନକେ ଘରକେ ନେଇକରି ଯାଉଛନ୍, କାରଣ ମଣ୍ଡିନେ ଧାନ ବିକବାର ନେ ବହୁତ ଡେରି ହଉଛେ। କାଣା ହଉଛେ ଅସୁବିଧା, ସେ ବାବଦେ ଚାଷୀଙ୍କର ସାଙ୍ଗେ ଅଧିକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା।
ଅନେକ ଚାଷୀଙ୍କର ଧାନ ବି ଇନେ ଭିଜବାକେ ବସଲାନ। ସେତ୍କି ବେଲକେ କାଣା କରୁଛନ୍ ଚାଷୀ, ଆଜ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, କେତେ ଦିନ ହେଲା ଆପଣ ଧାନ ଆଣିଛନ୍, କେତେ ଧାନ ଆଣିଛନ୍ ଆର୍ ଇନେ?
ମୁଇଁ 240 ବୋରା ଆଣିଛେ ଆଜ୍ଞା, ଆଉ ଆଜକେ 26 24 ତାରିଖ ଆଣିଲି ଧାନ। ଆଉ ଏବେ ତକ ସେ ମିଲର ମାନଙ୍କର ଗାଡ଼ି ଦିନକେ ଗୋଟେ ଗୋଟେ ଦୁଇଟା ମିଲର ଦୁଇଟା ଲାଗୁଛେ, ତଦ୍ୱାରା କି ବେଶୀ ଧାନ ଲିଫ୍ଟିଂ ନେଇ ହେଇପାରବାର୍। ଆଉ ଧାନଟା ଆମର ଜଲ୍ଦି ଜଲ୍ଦି ଉଠି ଉଠା ଗଲେ ଆଜ୍ଞା, ଏବେ ବିହନ ପାତର କାମ ସବୁ ଅଛେ, ସବୁ ଚାଷୀ ଉପକୃତ ହେତୁ ଆର୍।
ଆଚ୍ଛା, ତ କେତେ ଦିନ ହେଲା ନା ତମର ଧାନ ଏଇନା ପଡ଼ିଛି?
ମୋରଟା 26 ତାରିଖ ପଡ଼ିছে ଆଜ୍ଞା।
ଗଲା 26 ତାରିଖ?
ହଁ।
ଆଚ୍ଛା, କେତେ ଦିନ ହେଇଯିବା ଏଇଟା?
ଏଇଟା ଆଜ୍ଞା 26 ମାନେ 5-6 ଦିନ ହେଇଯିବା।
6 ଦିନ ହେଇଯିବା।
ଆଜ୍ଞା।
ତ କେବେ ଉଠବା ପୁରା କହୁଛନ୍?
ମୁଇଁ ନାଇଁ ଜାଣି ଆଜ୍ଞା କେତେ ଉଠବା ଯେ।
117 ପ୍ୟାକେଟ୍।
117 ପ୍ୟାକେଟ୍।
ହଁ।
କେବେଠାରୁ ପକେଇଛ?
ଆଜି 4-5 ଦିନ ହେଇଗଲା, ବୁଧବାର ଦିନ ଠାରୁ।
ଓହୋ, ତ ଢାବିଛ ଏଇଟା ଟାର୍ପୋଲିନ୍?
ନାଇଁ ଯାଉଛନ୍ ଆଜ୍ଞା।
ହଁ।
ନାଇଁ ଯାଉଛନ୍।
ଘରକେ ନେଇ ଯାଉଛ ଧାନ?
ହଏ।
କେତେ ଧାନ ଆଣିଥିଲେ ଆର୍ କାଣା କହୁଛନ୍ ପ୍ୟାକ୍ସ କେବେ ବିକ୍ରି ହେବା?
260 ବେଗ ଆଣିଥିଲି ସାର୍। ଆରି ହେନ ତ କୌଣସି ଗାଡ଼ି ଫାଡ଼ି ବି ଲାଗବାର୍, ସବୁ ଧାନ ଲଘୁଚାପ ଯୋଗୁଁ ସବୁ ଭିଜି ଯାଉଛି। ସେଥିର୍ଲାଗି ଆମେ କହୁଛୁ ଯେ ଆପଣମାନେ ସବୁ ସୁବିଧାରୁ ଯଦି ଧାନ ଉଠାବେ ବେଲେ ଆମେ ବହୁତ ଖୁସି ହେବୁ।
20 ତାରିଖ ଆଣିଥିଲି ଆଜ୍ଞା, 200 ପ୍ୟାକେଟ୍ ଆଣିଥିଲି।
ହଁ।
ଏବେ ତକ ବି ନେଇ ଯିବାର ତ।
ଏବେ ତକ ନେଇ ଯିବାର? ଟୋକନ କେତେ ରହି ଆପଣଙ୍କୁ ମିଳିଛି?
150 ମିଳିଛି।
150 ମିଳିଛି। 200 ପ୍ୟାକେଟ୍ ଆଣିଛନ୍, ପାଖାପାଖି 100 କୁଇଣ୍ଟାଲ।
ହଁ।
ଆଚ୍ଛା, ତ କେବେ ଧାନ ଯିବା ବୋଲିକରି କହୁଛନ୍?
ନାଇଁ ତ ଯିବାର ନାଇଁ।
ନେଇ ଯିବାର?
ହଁ।
ଆଚ୍ଛା, କେନ୍ତା କରି ଧାନକେ ରଖିଛନ୍ ଏନେ?
ଢାବି ଢବା କରି ରଖିଛେ ଆଜ୍ଞା, ତଥାପି ପାନି ଭିଜୁଛେ ନା।
ତଥାପି ପାଣି ଭିଜୁଛେ।
ହଁ।
କିଛି ଚାଷୀ ଇନା ଯେହେତୁ ଧାନ ଭିଜୁଛେ, ସେଥିର୍ଲାଗି ଘରକେ ବି ଧାନ ନେଇ ଯାଉଛନ୍। ଆସନ୍, ଇନର ଯେନ୍ ପ୍ୟାକ୍ସର ସମ୍ପାଦକ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ହଁ, ତ କେତେ କାଣା ଟାର୍ଗେଟ ମିଳିଥିଲା, କେତେ ଧାନ ଯାଇଛେ ଆର୍ କାଣା କେନ୍ତି ଲାଗି ଚାଷୀଙ୍କର?
9000 ଟାର୍ଗେଟ ଥିଲା ଆଜ୍ଞା, 8385 78 ଯାଇଛେ। ମିଲରର ବି ଟାର୍ଗେଟ ଆରୁ ରହିଯାଇଛେ 426 ଗାୟତ୍ରୀଟା ଆର୍ ମାତୃଶକ୍ତିଟା 120।
ଆଜ୍ଞା।
ସେମାନେ ଧାନ ଲିଫ୍ଟିଂ ବି ନେଇ କରି, ଗାଡ଼ି ଭଲ ରୂପେ ନେଇ ଲଗାଇଲି, ମିଲର ଅଭାବ ଯୋଗୁଁ ଏଗା ରହିଯାଇଛି।
ଇ ମଣ୍ଡିରେ ପ୍ରାୟ 2000ରୁ 3000 କୁଇଣ୍ଟାଲ ଧାନ ଖୋଲା ମେଲା ହେଇକିରି ପଡ଼ି ରହିଛି। ତେବେ ଦେଖବାକେ ବାକି ରହିଲା କେବେ ସରକାର ସୁବିଧା କରୁଛନ୍ ଆର୍ ଚାଷୀର ଧାନ କେବେ ଇନୁ ଉଠୁଛେ। କାଙ୍କେରୀ ମଣ୍ଡିନୁ ଇଙ୍ଗିତ ପଣ୍ଡା, ଓଟିଭି।
ସୁବର୍ଣ୍ଣପୁର ଜିଲ୍ଲାନେ ମୂଲ ହେଇଛେ ଋତୁ ଚାଷ, ହେଲେ ଚାଷୀଙ୍କର ଲାଗି ମୁଡ଼ଦୁଖା ପାଲଟିଛେ ବିହନର ଅଭାବ, ଯେନ୍ଥିଲାଗି ବହୁଟେ ଚାଷୀଙ୍କର କାମ ଆଗକେ ବଢ଼ି ନାଇଁ ପାରବାର। ଖାସ କରି ଚାଷୀଙ୍କୁ ଦରକାର ହେଉଥିବାର ଧାନ ବିହନର ବନେ ଅଭାବ ଦେଖବାର୍କେ ମିଲୁଛେ, ଯେନ୍ଥିଲାଗି ଚାଷୀଙ୍କର ଭିତରେ ବଢୁଛେ ଅସନ୍ତୋଷ।
ଛୋ ବର୍ଷୁଛେ ଆର୍ ବର୍ଷା ଟିକେ ହେଲା ଉତାରୁ ହଲ୍ ନଙ୍ଗଲ ସାଙ୍ଗେ ଚାଷ କରବାର୍ ଲାଗି ପୁରା ପ୍ରସ୍ତୁତ ଚଷାପୁଅ। ଅଛରେ ବର୍ଷା ଉତାରୁ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ଜୋରସୋରନେ ମୂଲ କରିଛନ୍ ଚାଷ କାମ। ହଲ୍ ନଙ୍ଗଲ ଧରିକରି ଖେତ ଜୁତବାର କାମ ମୂଲ କରିଛନ୍ ଚାଷୀ। ହେଲେ ଠିକ୍ ବେଲକେ ଦେଖା ଦେଇଛେ ବିହନର ଅଭାବ। ହଲ୍ କରି କରି ଖେତରେ ଧାନ ବୁନବାର ଲାଗି ଚାଷୀ ବିହନ ଲାଗି ବାର ବାର ବିଭାଗର ଅଫିସକେ ନର୍ଥୁଥିଲେ ବି ବିହନ ନାଇଁ ମିଲୁଥିବାର ଅଭିଯୋଗ କରିଛନ୍। ଯେନ୍ଥିଲାଗି ଯେନ୍ ଚାଷୀମାନେ ବିହନ ଯୋଗାଡ଼ କରିପାରୁଛନ୍, ସେମାନେ ଚାଷ କରୁଥିବାର ବେଲକେ ଯେ ନାଇଁ ପାଇବାର ବଡ଼ା ହଇରାଣ ହଉଛନ୍।
ତାର ତୃତୀୟାଂଶ ବି ନାଇଁ ଦେଇପାରି ବିହନ। ବିହନ ନାଇଁ ଦେବାର୍ ଲାଗି ଚାଷ କାର୍ଯ୍ୟ ବ୍ୟାଘାତ ହେଉଛି। ତେଣୁ ଶୀଘ୍ର ଶୀଘ୍ର 2-4 ଦିନ ଭିତରେ ଯଦି ବିହନ ନାଇଁ ଦେବେ, ଚାଷୀ ତାର ଆନ୍ଦୋଳନ ପନ୍ଥା ନେବାର୍ ଲାଗି ସେ ପ୍ରସ୍ତୁତି ହେଇଗଲାଣି।
ଦେଖୁନ୍ ଆଜ୍ଞା, ଆଜି ଚାଷ ଜମି ଚାଷ ଜୁଚା ଜୁତି ସବୁ ହେଇକିରି ସର୍ଣ୍ଣା ଧାନ, ପୂଜା ଧାନ, ଯେନ୍ ବିଭିନ୍ନ ଧାନ ମାନେ ଆମର କେନ୍ସି ଧାନ ମିଲୁନାହାନ୍ତି। ଯେନ୍ ଯିବ, ଯେନ୍ ମହଦା ସୋସାଇଟିକେ ଯିବ, ବିହନ ନାଇଁନ ବୋଲି କହୁଛନ୍। ଚାଷୀ ବହୁତ ହଇରାଣ ହଉଛନ୍, ହଇରାଣ ହରକତ ହେଇକିରି ଦୌଡ଼ି ଦୌଡ଼ିକିରି ବହୁତ ହଇରାଣ ହଉଛନ୍।
ଇ ବର୍ଷ ଜିଲ୍ଲାର ଚାଷୀଙ୍କୁ ସୁବିଧାନେ ବିହନ ଦେବାର ଲାଗି ଜିଲ୍ଲାନେ ଖୋଲା ଯାଇଛେ 214ଟା ବିହନ ସେଣ୍ଟର। ଜିଲ୍ଲାନେ 23,500 କ୍ୱିଣ୍ଟାଲ ବିହନର ଦରକାର ରହିছে। ହେଲେ ଇହାଦେ ତକ୍ ଜିଲ୍ଲାକେ ଖାଲି 9033 କ୍ୱିଣ୍ଟାଲ ବିହନ ପହଞ୍ଚିଥିବାର ବେଲକି ଚିନ୍ତାନେ ପଡ଼ିଛନ୍ ଚାଷୀ। ଖାସ କରି ପୂଜା ଆର୍ ସର୍ନା ବିହନ ଜିଲ୍ଲାକେ ଇହାଦେ ତକ୍ ନାଇଁ ଆସିଥିବାର ଲାଗି ଚାଷ କାମ ଯେନ୍ତା ବଢ଼ବାର କଥା ବଢ଼ି ନାଇଁ ପାରବାର। ସିଆଡ଼େ ଏ ସମସ୍ୟାକେ ନେଇକରି ବିଭାଗର ଅଧିକାରୀ କହିଛନ୍, ଫନି ଲାଗି ଏନ୍ତା ହେଇଛେ।
ପାଖରେ ବର୍ତ୍ତମାନ ପାଇଁ ଆଜି ଦିନରେ ମହଜୁଦ ଅଛି 1001 60 କୁଇଣ୍ଟାଲ, ସ୍ୱର୍ଣ୍ଣ 500 କୁଇଣ୍ଟାଲ, 1010 260 କୁଇଣ୍ଟାଲ, ସ୍ୱର୍ଣ୍ଣ ସାବୁଆନ 30 କୁଇଣ୍ଟାଲ, ଶାମ୍ବ ମସୁରୀ 10 କୁଇଣ୍ଟାଲ ଆମର ଏପର୍ଯ୍ୟନ୍ତ ମହଜୁଦ ଅଛି। ପୂଜା ଧାନର ଆମର ବର୍ତ୍ତମାନ ମିଳୁନାହିଁ, ସିଡ୍ କର୍ପୋରେସନ୍ ବି ପାଉନାହିଁ। ପୂଜା ଧାନର ଯେଉଁ ପ୍ରୋଗ୍ରାମ କରାହେଇଥିଲା, ସିଡ୍ କର୍ପୋରେସନ୍ କରିଥିଲା ସିଡ୍ ପ୍ରଡକ୍ସନ୍ ପ୍ରୋଗ୍ରାମରେ, ବର୍ତ୍ତମାନ ପୂଜା ଏଇ ଫନି ଯୋଗୁଁ ପୂଜା ଧାନ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ପ୍ରାୟ ସବୁ ପୂଜା ଧାନ ବିହନ ନଷ୍ଟ ହେଇଯାଇଛି। ତେଣୁ ପୂଜା ଧାନ ଟିକେ ମିଳିବା କଷ୍ଟ ହେଉଛି।
ସୋନପୁର ଜିଲ୍ଲାନେ ମୂଲ ହେଇଗଲନ ଖରିଫ ଋତୁର ଚାଷ। ହେଲେ ଦରକାର ହିସାବରେ ଇହାଚେନ୍ ବିହନ ନାଇଁ ମିଲୁଥିବାର ଲାଗି ଚାଷୀର ମୁଡ଼େ ଚଡ଼କ ପଡ଼ିଛେ। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।
ବିଶ୍ୱକପ୍ରେ ଆଜି ବର୍ମିଂହାମନେ ମୁହାଁମୁହିଁ ହେଉଛନ୍ ଭାରତ ଆର୍ ବାଂଲାଦେଶ। ଟସ୍ ଜିତିକରି ବ୍ୟାଟିଂ ନିଷ୍ପତ୍ତି ନେଇଥିବାର ଟିମ୍ ଇଣ୍ଡିଆନେ ଆଜି ବଦଲା ଯାଇଛେ। ଦିନେଶ କାର୍ତ୍ତିକଙ୍କୁ ସାମିଲ କରାଯାଇଥିବାର ବେଲକେ ଆହତ ହେବାର ଉତ୍ତରୁ ଭୁବନେଶ୍ୱର କୁମାର ବି ଫେର୍ କମ୍ ବ୍ୟାକ୍ କରିଛନ୍। ସିଆଡ଼େ ପ୍ଲେଇଂ ଏକ୍ସାଇନୁ ଆଜି କେଦାର ଯାଦବ ଆର୍ କୁଲଦୀପ ଯାଦବଙ୍କୁ ବାଦ ଦିଆଯାଇଛେ। 7 ମ୍ୟାଚ୍ନୁ 11 ପଏଣ୍ଟ ପାଇକରି 2 ନମ୍ବର ଜାଗାନେ ଅଛି ଭାରତ। ସେମିଫାଇନାଲନେ ଜାଗା ପକ୍କା କରବାର ଲାଗି ଭାରତକେ ଦରକାର ଗୁଟେ ମ୍ୟାଚ୍ ଜିତବାର। ହେଥିର୍ ଲାଗି ଆଜିର ମ୍ୟାଚ୍ ଜିତିକରି ସେମିଫାଇନାଲନେ ନିଜର ଜାଗା ପକ୍କା କରବାରକେ ପଡ଼ିଆକେ ଉତରିଛେ ବିରାଟ ବାହିନୀ। ସିଆଡ଼େ ଏଇ ମ୍ୟାଚ୍କେ କବ୍ଜା କରି କରି ବାଂଲାଦେଶ ସେମିଫାଇନାଲକେ ଯିବାର ଲାଗି ଶେଷ ଚେଷ୍ଟାଟେ କରବା। ତ ଟିମ୍ ଇଣ୍ଡିଆକେ ରାଉରକେଲାନେ କେନ୍ତା ଚିୟର ଅପ୍ କରୁଛନ୍ ଜାନବାର ଲାଗି ସିଧା ଜିମା ରାଉରକେଲା। ସେନେ ଅଛନ୍ ଆମର ପ୍ରତିନିଧି ପବନ ତିୱାରୀ। ପବନ, ଟିମ୍ ଇଣ୍ଡିଆର ବ୍ୟାଟିଂ ଚାଲିଛେ, ରୋହିତ ଶର୍ମା ସେଞ୍ଚୁରୀ କରି ସାରିଛନ୍, ବିରାଟ କୋହଲି ବ୍ୟାଟିଂ କରୁଛନ୍। ତ ଗୋଟେ ବଡ଼ ସ୍କୋର ଆଡ଼କେ ଯାଉଛେ ଟିମ୍ ଇଣ୍ଡିଆ। ତ କେନ୍ତା ମଜା ଉଠାଉଛନ୍ କ୍ରିକେଟ ଫ୍ୟାନ୍ ଟିମ୍ ଇଣ୍ଡିଆର ବ୍ୟାଟିଂ ବେଲକେ, ପବନ?
ଦେଖୁନ୍ ପଲ୍ଲବୀ, ଆମେ ଯଦି କହମା ବୋଲେ ରାଉରକେଲାରେ ଗଲାକାଲିଠାନୁ ବର୍ଷା ବି ବହୁତ ଜୋରରେ ହେଉଛେ, ଟିକେ ଛାଡ଼ୁଛେ, ବର୍ଷା ଲାଗି ରହିଛେ। ସେଥିଲାଗି ଲୋକମାନେ ନିଜର ଘରେ ବସିକରି, ଖାଲି ରାଉରକେଲା କାଁ ହେଲା ଯେ ସାରା ଭାରତର ଲୋକ ଇହାଦେ ଏଇ ମ୍ୟାଚ୍କେ ଦେଖୁଛନ୍। ବାଂଲାଦେଶ ସାଙ୍ଗେ ବହୁତ ବଢ଼ିଆ ମ୍ୟାଚ୍ ଚାଲିଛେ ଆର୍ ରୋହିତ ଶର୍ମା 100 କରିକି ଆଉଟ୍ ବି ହେଇଛନ୍। ତେବେ ଆମେ ପ୍ରତିକ୍ରିୟା ବି ନେଇଯିମା। ଆଜ୍ଞା, କାଣା କହିବା ଲାଗି ଚାହିଁବେ, ଯେହେତୁ ଆଜି ଯେନ୍ ମ୍ୟାଚ୍ ହଉଛେ, ଗୋଟେ କଡ଼ା ଟକ୍କର ମ୍ୟାଚ୍ ଚାଲିଛେ, କେତେ ସ୍କୋର ଆମେ ଆଶା କର୍ମା ଆଜି?
ଆମେ ତ ଆଶା କରୁ 340 ଉପରେ ସ୍କୋର ହେବା। ଆଉ ସେ ଜଷ୍ଟ ଦେଖିଲୁ ବୋଲେ କୋହଲି ଆଉଟ୍ ବି ହେଇଗଲେ। ତ ଏଛେନ୍ ନୂଆ ବ୍ୟାଟ୍ସମ୍ୟାନ୍ ଦିନେ ମାନେ ଦିନେଶ କାର୍ତ୍ତିକ ଆଉ ରିଷଭ ପନ୍ତ ଦୁଇ ଜଣ ଚାନ୍ସ ମିଳିଛେ। ଆଜି ଗୋଟେ ଭଲ ସ୍କୋର କଲେ ତାଙ୍କ ଅଛି ଯେ ଫ୍ୟୁଚରରେ ସେମାନେ ନେକ୍ସଟ ମ୍ୟାଚ୍ରେ ବି ସେମାନେ ଚାନ୍ସ ମିଳିଲା ଭଲ ସ୍କୋର କରିବେ ବୋଲି ଆମର ଆଶା କରୁଛୁ। ଆଉ ଡେଫିନେଟଲି ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିକି ସେମିଫାଇନାଲ୍ ଖେଲବା, ଏଇଟା ଆମର ଅଛି। ଆଉ ନେକ୍ସଟ ମ୍ୟାଚ୍ ତ ତାଙ୍କର ଶ୍ରୀଲଙ୍କା ସାଙ୍ଗେ ଅଛି। ତ ଏଛେନ୍କା ରିଷଭ ପନ୍ତ ଆଉ କାର୍ତ୍ତିକର ଇମ୍ପୋର୍ଟାଣ୍ଟ ଅଛି, ଇ ମ୍ୟାଚ୍ରେ ଭଲ ପରଫର୍ମାନ୍ସ କରିକି ନେକ୍ସଟ ମ୍ୟାଚ୍ କେନ୍ତା ଭଲ ସ୍କୋର କରିବେ ଆଉ ଦେଟୁ ସେମିଫାଇନାଲ୍ ଲାଇନ୍ରେ କେନ୍ତା ଆସିବେ, ସେଟା ଆମେ ଆଶା କରୁଛୁ।
ନିଶ୍ଚିତ ରୂପରେ ଆହୁରି କିଛି ଜଣ। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, କ'ଣ ଆଶା କରୁଛନ୍ତି ଆଜି? ବିରାଟ କୋହଲି ତ ଆଉଟ୍ ହେଇଯାଇଛନ୍ତି, ରୋହିତ ଶର୍ମା ମଧ୍ୟ ଯାଇଛନ୍ତି, ସ୍କୋର କେତେ ହେଲେ ଆଶା କରୁଛନ୍ତି ଆଜି?
ସ୍କୋର ନିଶ୍ଚିନ୍ତ 350 ପାଖାପାଖି ହେବ। ଆମେ ଚାହୁଁଛୁ ଇଣ୍ଡିଆ ଜିତୁ, ଇଣ୍ଡିଆ ଜିତିବ ମଧ୍ୟ ଆଜି।
ନିଶ୍ଚିତ ରୂପେ। ତମେ କ'ଣ ଭାବୁଛ, ଆଜି କିଏ ଜିତିବ, ଇଣ୍ଡିଆ ନା ବାଂଲାଦେଶ?
ଅଫକୋର୍ସ ଇଣ୍ଡିଆ ଜିତିବ ଆଜି।
ଆଉ ଧୋନି ଆଜି କିଛି କମାଲ କରିବେ?
ଧୋନି ଆଜି ମୁଁ ଭାବୁଛି ତାଙ୍କର ହେଲିକପ୍ଟର ସଟ୍ ମାରିବ ବୋଲି।
ନିଶ୍ଚିତ ରୂପେ। ତୁମେ କାଣା କହିବ? ତୁମେ ବି ମ୍ୟାଚ୍ ଦେଖୁଛ, ବାପାଙ୍କର ସମସ୍ତଙ୍କ ସାଙ୍ଗେ ପୁରା ବସିକି ଦେଖୁଛ, ତୁମକୁ କାଣା ଲାଗୁଛି ଆଜି କିଏ କିଏ କମାଲ କରିବେ?
ଆଜି ତ ଇଣ୍ଡିଆ ବହୁତ ଜୋର କା କମାଲ କରବା ଆଉ MS Dhoni ବି ସେଞ୍ଚୁରୀ ମାରବା ମତେ ଲାଗୁଛେ।
ନିଶ୍ଚିତ ରୂପେ। ତମେ କ'ଣ ଭାବୁଛ ଆଜି?
ମୁଁ ତ ଭାବୁଛି ଆଜି ଇଣ୍ଡିଆ ଯାହାହେଲେ ବି ଜିତିବ, ଯେଉଁ ହିସାବରେ ସେ ଖେଳୁଛି, ଆଉ ଡେଫିନେଟଲି ଇଣ୍ଡିଆ ଜିତିବ ଆଜି।
ନିଶ୍ଚିତ ରୂପେ ଶୁଣୁଥିଲେ ପଲ୍ଲବୀ। ତେବେ ଆହୁରି ଆମ ନଟରାଜ ବେହେରା ଅଛନ୍, ଯିଏକି ଭେଟରାନ୍ ପ୍ଲେୟାର ଆନ୍ ରଞ୍ଜି ଟିମ୍ରେ ମଧ୍ୟ ଓଡ଼ିଶା ଟିମ୍ ଆଡ଼ୁ କ୍ୟାପ୍ଟେନ୍ ବି ଥିଲେ, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କାଣା କହିବା ପାଇଁ ଚାହିଁବେ, ଯେହେତୁ ଆଜି ମ୍ୟାଚ୍ ଚାଲିଛି? ପୂର୍ବଥର ଯେଉଁ ଇଂଲଣ୍ଡରୁ ଆମେ ହାରିଲେ, ଗୋଟେ ଜର୍ସି, ନୂଆ ଜର୍ସି ଆସିଥିଲା, ଆଜି ପୁଣି ବ୍ଲୁ କଲର୍ ଜର୍ସି ଆସିଛି, ଏ ଜର୍ସିର କିଛି ରହିଗଲା କି ତାରତମ୍ୟ?
ନାଇଁ, ଦେଖନ୍ତୁ, ଟିକେ ତ ଯାହାହେଲେ ମାଇଣ୍ଡ ଚେଞ୍ଜ ଅପ୍ ହେଇଥିବ ପ୍ଲେୟାରଙ୍କର, କାହିଁକିନା ୟୁଜ୍ ଟୁ ଅଛନ୍ତି ଯେଉଁ ବ୍ଲୁ କଲର୍ ଜର୍ସିରେ, ଯେମିତି ବ୍ଲିଡ୍ ବ୍ଲୁ ଆମକୁ କୁହାଯାଏ। ତ ବହୁତ ମାଇଣ୍ଡ ଚେଞ୍ଜ ଅପ୍ ହେଇଛି ପିଲାଙ୍କର। ବହୁତ ଭଲ ଷ୍ଟାର୍ଟ କରିଥିଲେ। ମୁଁ ଆଫ୍ଟରନୁନ୍ରେ ନିଶ୍ଚିତ କଥାବାର୍ତ୍ତା କରିଥିଲି, ତ ଯେଉଁଭଳିଆ KL Rahul ଏବଂ ରୋହିତ ଶର୍ମାଙ୍କର ବିଶ୍ୱାସ ଥିଲା, ସେଇଭଳିଆ ଷ୍ଟାର୍ଟ ସେ କରିଥିଲେ। ବହୁତ ଭଲ ପ୍ଲାଟଫର୍ମଟା ଅଛି ଭାରତ ପାଇଁ ଏଇଟା। ମିଡଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ମାନଙ୍କୁ ଆସି ପ୍ରୁଭ୍ କରିବାକୁ ପଡ଼ିବ। ଆଉ ବହୁତ ଭଲ ଅପରଚ୍ୟୁନିଟି ଏଇଟା ରହିଛି ଗୋଟେ ନିଜକୁ, କାହିଁକିନା ମିଡଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ସବୁବେଳେ ଗୋଟେ କୋଶ୍ଚିନ୍ ଚିହ୍ନ ମାର୍କ ରହିଯାଇଛି ଏଇ ୱାର୍ଲଡ଼ କପ୍ରେ। ସେମାନେ ଯାହା ବି ହଉ, ଯେତେ ଭଲରେ ବି ପରଫର୍ମ ହେଉନି, ଯେଉଁ ଭଳିଆ ଏକ୍ସପେକ୍ଟେସନ୍ ରହିଛି ଆମ ଭାରତବାସୀଙ୍କର, ଖେଳପ୍ରେମୀଙ୍କର ଯେତେ ବି ରହିଛି ଏବଂ କୋଚ୍ ବିରାଟଙ୍କର ଯେତେ ଏକ୍ସପେକ୍ଟେସନ୍ ରହିଛି, ଏଇ ମ୍ୟାଚ୍ରେ ଫୁଲଫିଲ୍ ଯଦି କରିବେ, ନିଶ୍ଚିତ ଭାବେ ଭାରତ ପ୍ଲେ ଅଫ୍କୁ ଯେତେବେଳେ ଯିବ, ସେ କନଫିଡେନ୍ସଟା ଗ୍ରୋ କରିବ ଆଉ ସେମାନେ ନିଶ୍ଚିତ ଡିଲିଭର କରିବେ ପ୍ଲେ ଅଫ୍ରେ।
କ'ଣ ଲାଗୁଛି, ଯେହେତୁ ବାଂଲାଦେଶ ବି ମଧ୍ୟ ଥରେ 2007 ମସିହାରେ ଆମକୁ ବାହାର କରିଦେଇଥିଲା, ୱାର୍ଲଡ କପ୍ ଆମେ ବାହାରି ଯାଇଥିଲେ, ଆଜି ତାର ବଦଲା ନେବାର ସୁଯୋଗ ଆସିଛି?
ଦେଖନ୍ତୁ, 2015ରେ ଆମେ ବଦଲା ନେଇସାରିଛୁ, ଆଉ ବଦଲା ତ ନାହିଁ, କିନ୍ତୁ ଆମ ଇଣ୍ଡିଆ ଯେଉଁ ଭଳିଆ କ୍ରିକେଟ୍ ଖେଳୁଛି, ନମ୍ବର 1 କଣ୍ଟ୍ରି ଏବେ ୱାର୍ଲଡ଼ରେ କ୍ରିକେଟରେ, ତ ନିଜ କ୍ରିକେଟକୁ କେମିତି ସ୍କିଲ୍ସକୁ ଆଗକୁ ବଢ଼ାଇବାର ଅଛି, ତାକୁ ଡେଭଲପ୍ କରିବାର ଅଛି, ସେଇ ମହତ୍ତ୍ୱରେ କ୍ରିକେଟ୍ ଖେଳାଯାଉଛି ଆଉ ସେଇ ମହତ୍ତ୍ୱରେ ଦେଖୁଛନ୍ତି, କାହିଁକିନା କୋଚ୍ ଆଉ କ୍ୟାପ୍ଟେନଙ୍କର ସେଇ ସ୍ଥିତିରେ ରହୁଛନ୍ତି କି କେମିତି କ୍ରିକେଟ୍ ସ୍କିଲ୍ଟାକୁ ବଢ଼ାଯିବ। ବାଂଲାଦେଶ ରାଦର ଦେନ୍ ଯେକୌଣସି ଟିମ୍ ହଉ, ତା ସହିତ ବଦଲା ନେବାର କୌଣସି ସମ୍ଭାବନା ତ ମୋତେ ଲାଗୁନି ପ୍ଲେୟାର ଭାବୁଛନ୍ତି। ନିଜ ସ୍କିଲ୍ଟାକୁ ଗ୍ରୋ କରିବାକୁ ଚାହୁଁଛନ୍ତି ଆଉ ନିଶ୍ଚିତ ଭାବରେ ସ୍କିଲ୍ ଯେତେ ଆଗକୁ ବଢ଼ିବ, ପରଫର୍ମାନ୍ସଟା ସେତିକି ଇଣ୍ଡିଆ ଫେଭର ରହିବ।
ନିଶ୍ଚିତ ରୂପରେ। ତେବେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଆଜି ବୋଲିଂ ଡିପାର୍ଟମେଣ୍ଟ ଯଦି କହିବା, ଇଣ୍ଡିଆର ବୋଲିଂ ଡିପାର୍ଟମେଣ୍ଟ ବହୁତ ଭଲ ଅଛି, ଭୁବନେଶ୍ୱର କୁମାର ମଧ୍ୟ କମ୍ ବ୍ୟାକ୍ କରିଛନ୍ତି, କ'ଣ ଲାଗୁଛି ଆଜି?
ଆଜି ଅବଭିୟସଲି ଭଲ ଅଛି ଲାଷ୍ଟ ମ୍ୟାଚ୍ରୁ, ହେଲେ ଆମ ପାଖରେ ଗୋଟେ ଏକ୍ସଟ୍ରା ବଲର ନାହାନ୍ତି। ଯଦି କାହାର ଇଞ୍ଜୁରି ହେଇଯାଏ ତ ସେଇଟା ଟିକେ ମ୍ୟାଟର୍ କରିପାରେ, ନହେଲେ ଆଜି ବହୁତ ଭଲ ଆଟାକ୍ ଅଛି ବୋଲିଂର।
ନିଶ୍ଚିତ ରୂପରେ। ଆପଣ କ'ଣ କହିବେ ଚାହିଁବେ? ଆପଣ ମଧ୍ୟ ମ୍ୟାଚ୍ ଦେଖୁଛନ୍ତି ଦୀର୍ଘ ସମୟ ଧରି, କ'ଣ ଆଶା ଲାଗୁଛି ଆଜି?
ନା, ଇଣ୍ଡିଆ ତ ବହୁତ ବଢ଼ିଆ ଖେଳୁଛି ଆଜି। ଆଜି ତାର ତ ଅଲରେଡ଼ି ସିଏ ତ ପଳେଇ ଆସିଛି ସେମିଫାଇନାଲକୁ, ଆଉ 350 ସ୍କୋର କରିବାର ବହୁତ ଚାନ୍ସ ଅଛି। ଆଉ ଆମେ ତ ଆଶା କରୁଛୁ ଇଣ୍ଡିଆ ଯେମିତି ହେଲେ ଫାଇନାଲରେ ୱାର୍ଲଡ କପ୍ ନେଇକି ଯିବ।
ୱାର୍ଲଡ କପ୍ ବି ଇଣ୍ଡିଆ ଆନବା। ଆଜିର ମ୍ୟାଚ୍ ନାଇଁ, ସେ ପୁରା ମ୍ୟାଚ୍ ଜିତବା ଆର୍ ୱାର୍ଲଡ କପ୍ର ଫାଇନାଲ ଜିତବା ଆର୍ ଇଣ୍ଡିଆ ୱାର୍ଲଡ କପ୍ ନେଇକରି ଫିରବା, ଏଇଟା ହିଁ ସମସ୍ତେ ଆଶା କରୁଛନ୍ ପୁରା ରାଉରକେଲାବାସୀ।
ରୋହିତ ଶର୍ମା, ବିରାଟ କୋହଲି ପ୍ୟାଭିଲିୟନ ଫିରଲା ଉତାରୁ ବି ସମସ୍ତେ ଚାହିଁବେ ଯେ ଗୋଟେ ବଡ଼ ସ୍କୋର ହଉ ଆଉ ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ ଜିତିକରି ସେମିଫାଇନାଲରେ ନିଜର ଜାଗା ପକ୍କା କରୁ। ବହୁତ ବହୁତ ଧନ୍ୟବାଦ ପବନ, ଅଧିକା ସୂଚନା ଲାଗି। 2020 ଟୋକିଓ ଅଲିମ୍ପିକ୍ସ ନେ ଗୋଲ୍ଡ ମେଡାଲ ଜିତବାର ନେଇକରି ଟାର୍ଗେଟ ରଖିଛନ୍ ଓଡ଼ିଆ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ। 6ଟା ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଖେଳିକରି ସିଙ୍ଗଲ୍ସ ଇଭେଣ୍ଟ ନେ 5ଟା ଗୋଲ୍ଡ ଜିତିଛନ୍ ପ୍ରମୋଦ। ଇଥିର ସାଙ୍ଗେ ଅଗଷ୍ଟ ମାସେ ଖେଲବେ ବିଶ୍ୱ ଚାମ୍ପିଅନସିପ୍। କେନ୍ତା ଚାଲିଛେ ପ୍ରସ୍ତୁତି, କେନ୍ତା ରହିବା ଅଲିମ୍ପିକ ଯାତ୍ରା, ସେ ବାବଦେ ପ୍ରମୋଦ ଭଗତଙ୍କର ସାଙ୍ଗେ ଆଲୋଚନା କରିଛନ୍ ଆମର ପ୍ରତିନିଧି ନିରଞ୍ଜନ ରେଡ୍ଡି।
ବିଶ୍ୱ ପାରା ବ୍ୟାଡମିଣ୍ଟନ ଖେଳାଳି ହିସାବରେ ବରଗଡ଼ ଜିଲ୍ଲାର ଅତାବିରା ଗାଁର ପ୍ରମୋଦ ଭଗତ ଏବେ ବିଶ୍ୱ ରାଙ୍କିଙ୍ଗରେ ନମ୍ବର 1। ତିନିଥର ବିଶ୍ୱ ଚାମ୍ପିୟନ ହୋଇସାରିଛନ୍ତି ଏବଂ 2018 ଏସିଆନ୍ ଗେମ୍ସରେ ମଧ୍ୟ ସ୍ୱର୍ଣ୍ଣ ପଦକ ବିଜେତା। ନିକଟରେ ଶେଷ ହୋଇଥିବା 6ଟି ଆନ୍ତର୍ଜାତିକ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ 5ଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏବେ ଆଗକୁ ଲକ୍ଷ୍ୟ କ'ଣ ରହିଛି ଏବଂ 2020 ଟୋକିଓ ଅଲିମ୍ପିକ୍ସ ସହିତ ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ପାଇଁ କିଭଳି ପ୍ରସ୍ତୁତି ଚାଲିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ। ଗୋଟେ ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳରୁ ଆପଣ ଗୋଟେ ଭିନ୍ନକ୍ଷମ ଖେଳାଳି, ତ ଭିନ୍ନକ୍ଷମ କହିହେବ ନାହିଁ, ସକ୍ଷମ, ଯେଉଁଟାକି ଓଡ଼ିଶା ପାଇଁ ଏତେ ଗୌରବ ଆଣିଛନ୍ତି। ଏ ଯେଉଁ ଯାତ୍ରା, ତିନିଥର ବିଶ୍ୱ champion, Asian Games gold medalist, ତ ଏ ଯେଉଁ ଯାତ୍ରାଟା କିଭଳି ରହିଛି?
ନାଇଁ, ଆପଣ ଜାଣିଛନ୍ତି ସମସ୍ତେ, ଛୋଟ ଛୋଟ ଜାଗାରୁ ଯେଉଁ ବରଗଡ଼ ଜିଲ୍ଲା ଜହ ବଡ଼ ନୁହଁ, ଆଉ ସେଠୁ ପୁଣି ଛୋଟ ଗାଁ ଅତାବିରା, ସେଠୁରୁ ବାହାରିକି ଏତେ ପର୍ଯ୍ୟନ୍ତ ଯିବା ପାଇଁ ତମେ ନିଜେ ମୁଁ ଏକଲା ମୁଁ ଏଇଟା କରିପାରିନଥାନ୍ତି। ଏଥିରେ ସମସ୍ତଙ୍କ ବହୁତ ସହଯୋଗ ଅଛି। ଆମର ଯେଉଁ ଲୋକାଲ ଭାଇ ବନ୍ଧୁଗଣ ଅଛନ୍ତି, ସେମାନେ ବହୁତ ମୋତେ ସାହାଯ୍ୟ କରିଥିଲେ। ତଦ୍ୱାରା ମୁଁ ବାହାରକୁ ଆସିକି ଏଇ ତିନିଥର ୱାର୍ଲଡ ଚାମ୍ପିୟନ ହେଇକି, ତାପରେ ଆମର ଇଏ ଏବେ ଯେଉଁ ଅଲମ୍ପିକ ପାଇଁ ମୁଁ ନିକଟବର୍ତ୍ତୀ ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଅଲିମ୍ପିକ୍ସ ପାଇଁ ଆପଣ କିଭଳି ପ୍ରସ୍ତୁତ କରୁଛନ୍ତି ଏବଂ ୱାର୍ଲଡ ଚାମ୍ପିଅନସିପ୍ ପାଇଁ ପୁଣି ସ୍ୱର୍ଣ୍ଣ ପଦକ ହାସଲ କରିବା ପାଇଁ କିଭଳି ନିଜକୁ ପ୍ରସ୍ତୁତ କରୁଛନ୍ତି?
ଗୋଟେ ପଟରେ ଚାଲିବ ପ୍ୟାରା ବ୍ୟାଡମିଣ୍ଟନର, ଆଉ ଗୋଟେ ଚାଲିବ ଏବଲ ବଡି ବ୍ୟାଡମିଣ୍ଟନର। ଦୁହିଁଙ୍କର ଏକେସାରେ ମିଳିତରେ ୱାର୍ଲଡ ଚାମ୍ପିୟନ ଚାଲିବ ଆଉ ଲାଷ୍ଟ ପୁରା ଫାଇନାଲ ହେବ। ତ ଏଇଟା ମୋ ପାଇଁ ଗୋଟେ ଡ୍ରିମ୍ ଭଳିଆ। ଆମେ ଯାହାକୁ ଦେଖିକି ଇନ୍ସପାୟାର ହେଇକି ଯେଉଁ ଆମେ ଚାଲୁଥିଲୁ କି ହଁ, ଏଇଟା ଆଙ୍କୁ ଦେଖିକି, ଆଙ୍କ ଖେଳ ଦେଖିକି ଆମେ ଇନ୍ସପାୟାର ହେଇକି ଆମେ ଆରମ୍ଭ କରିଥିଲୁ ବ୍ୟାଡମିଣ୍ଟନଟା, ତାଙ୍କ ସହିତ ମିଳିତ ସହିତ ଆମେ ତାଙ୍କ ତାମାନେ ସାଇଡ଼୍ରେ ଆମେ ଖେଳିବୁ, ତାଙ୍କ ସାଇଡ଼୍ରେ ପୋଡ଼ିୟମରେ ଠିଆ ହେବୁ। ସେଇଟା ପାଇଁ ମୋ ପାଇଁ ବହୁତ ଗୋଟେ ଡ୍ରିମ୍ ଭଳିଆଟା। ଆଉ ଏଇ ୱାର୍ଲଡ ଚାମ୍ପିଅନସିପ୍ ପାଇଁ ସ୍ପେଶାଲି ଆମେ ଯାଉଛୁ ଜାପାନ। ଜାପାନ ଟ୍ରେନିଂରେ, ଆଡ଼ଭାନ୍ସ ଟ୍ରେନିଂ ପାଇଁ ଆମେ ଜାପାନ ଯାଉଛୁ।
ଟୋକିଓ ଅଲିମ୍ପିକ୍ସରେ ପ୍ରମୋଦ ଭଗତଙ୍କୁ ଦେଖିବାକୁ ମିଳିବ କି? ଓଡ଼ିଶାବାସୀ ଦେଖିପାରିବେ Pramod Bhagat with a medal?
ନା ସିଲଭର ନା ବ୍ରୋଞ୍ଜ, ମୁଁ ନିଶ୍ଚୟ ଗୋଲ୍ଡ ଆଣିବି। ଏଟା ମୁଁ ତାମାନେ ନିଜ ହୃଦୟରୁ କହୁଛି କି ଏଟା ହେବ। ଆଉ ମୁଁ ଏଥିପାଇଁ କଠିନ ପରିଶ୍ରମ କରୁଛି।
କୋଚିଂ ନେବା, ଟ୍ରେନିଂ ନେବା କୋଉଠି କେମିତି ସମ୍ଭବ? କିଏ ସପୋର୍ଟ କରୁଛି? କୋଉଠୁ ଏତେ ପଇସା ଆଣୁଛନ୍ତି? କେମିତି ଏ ସକ୍ସେସ୍ ହେଇପାରୁଛି?
ନା, ପ୍ରଥମେ ବହୁତ କଷ୍ଟ ଲାଗିଥିଲା। ଆମେ ଧାର ଇଏ, ବହୁତ କଲେକ୍ସନ ଏଇଟା ସବୁ କରିକି ମୁଁ ଯେଉଁ ଆରମ୍ଭ କରିଥିଲି, ସେଟା ବହୁତ କଷ୍ଟଦାୟକ ଥିଲା। ବାକି ଏବେ ସମସ୍ତେ ସହଯୋଗ କରୁଛନ୍ତି। ଆମର ସାଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେ ତାଙ୍କର ଗୋଟେ ଏବେ podium of ହଁ, ଟାର୍ଗେଟ ପୋଡ଼ିୟମ, ସେଥିରେ ତାଙ୍କର ମୁଁ ଅଛି ସେଥିରେ।
target Olympic podium.
ତ ଏଇ ଯେଉଁ ଜାପାନ ଯାଉଛୁ, ସେଥିରେ ତାଙ୍କର ବହୁତ ବଡ଼ ସହଯୋଗ, ସେ ତାଙ୍କ ଦ୍ୱାରା ହିଁ ସବୁ ହେଉଛି। ଆଉ ମୁଁ ଗୋଟେ ଅଛି କି ଆମର ଯେଉଁ ପ୍ୟାରା ଖେଳାଳି ଖେଳିକି ଆସୁଛନ୍ତି, ତାଙ୍କୁ କିଛି ଚାକିରି ବାକିରି ମୋର ନାହିଁ, ବାକି ଯେଉଁ ଆମ ପ୍ୟାରା ତାଙ୍କ ଉତ୍ସାହିତ ପାଇଁ ତାଙ୍କୁ କିଛି ଚାକିରି ଦିଆଯାଉ, ସେଇଟା ମୋର ଟିକେ ସରକାରକୁ ଦରଖାସ୍ତ।
କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।